ତ ଟିଏମସିରେ ଫାଟ ଜଳଜଳ। ଗତକାଲି 14 ଜଣ ସାଂସଦ ନୂଆଦିଲ୍ଲୀରେ ଗୁପ୍ତ ବୈଠକ କରି ପ୍ରସ୍ତୁତ କରିଥିଲେ ରଣନୀତି। ସାଂସଦ କାକୋଳି ଘୋଷଙ୍କ ନେତୃତ୍ୱରେ ଏହି ବିଦ୍ରୋହୀ ସାଂସଦମାନେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ତଥା ବେଙ୍ଗଲ ନିର୍ବାଚନ ପାଇଁ ବିଜେପି ପର୍ଯ୍ୟବେକ୍ଷକ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ପ୍ରାୟ 2 ଘଣ୍ଟା ଧରି ବୈଠକ କରିଥିଲେ। ଏହି ବୈଠକରେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 20 ଜଣ ଟିଏମସି ସାଂସଦଙ୍କ ଏନଡିଏକୁ ସମର୍ଥନ ଥିବା କାକୋଳି ଘୋଷ ବଡ଼ ବୟାନ ଦେଇଛନ୍ତି। ପୂର୍ବରୁ ଟିଏମସିର 80 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 58 ଜଣ ବିଦ୍ରୋହୀ ବିଧାୟକ ବିଧାନସଭା ବାଚସ୍ପତିଙ୍କ ନିକଟକୁ ଯାଇଥିଲେ। ଟିଏମସି ବିଧାୟକ ଦଳ ଉପରେ ନିଜର ନିୟନ୍ତ୍ରଣ ଦାବି କରିବା ସହ ଋତବ୍ରତ ବାନାର୍ଜୀଙ୍କ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି। ଦଳ ବିରୋଧୀ ଆଇନରୁ ରକ୍ଷା ପାଇବା ପାଇଁ ଏବଂ ନିଜର ସାଂସଦ ପଦ ବଜାୟ ରଖିବା ପାଇଁ ଟିଏମସିର ସମୁଦାୟ 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 2/3 ଅର୍ଥାତ୍ ଅତି କମ୍ରେ 19 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ବିଦ୍ରୋହୀ ଗୋଷ୍ଠୀଙ୍କ ଦାବି ଅନୁଯାୟୀ ସେମାନଙ୍କ ପାଖରେ 19ରୁ 20 ଜଣ ସାଂସଦଙ୍କ ସମର୍ଥନ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମର ବ୍ୟୁରୋ ଚିଫ୍ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ବେଙ୍ଗଲରେ ରାଜନୈତିକ ଖେଳ ବଦଳୁଛି।
ଦେଖ, ନିଶ୍ଚିତ ଭାବେ ସତ୍ତା ପରିବର୍ତ୍ତନ ପରେ ବେଙ୍ଗଲରେ କେଉଁଠି ନା କେଉଁଠି ଟିଏମସି ତାର ନେତାମାନଙ୍କୁ ନିଜ ପାଖରେ ରଖିବାରେ ଅସମର୍ଥ ହୋଇଛି। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କର ଯେଉଁ ରଣନୀତି, ତା କେଉଁଠି ନା କେଉଁଠି ଦଳର ନେତାଙ୍କୁ ବାନ୍ଧିବାରେ ସକ୍ଷମ ହେଉନାହିଁ। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି କାକୋଳି ଘୋଷଙ୍କର ଘର, ଯିଏକି ଗତକାଲି ଏକ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ କାହିଁକି ସେମାନେ ଟିଏମସିରେ ରହିବା ପାଇଁ ଚାହୁଁନାହାନ୍ତି, କାହିଁକି ସେମାନେ ବର୍ତ୍ତମାନ ସରକାରଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ ସେମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଚିତ୍ର ଆମେ ଆମ୍ ଆଦମୀ ପାର୍ଟିର 7 ଜଣ ସାଂସଦଙ୍କ କଥା ଦେଖିଥିଲୁ, ଯଦି ଆପଣ କହିବେ କିଛି ଦିନ ପୂର୍ବରୁ ପଞ୍ଜାବରେ, ସମାନ ଚିତ୍ର ବର୍ତ୍ତମାନ ବେଙ୍ଗଲରେ ଦେଖିବାକୁ ମିଳୁଛି। କାକୋଳି ଘୋଷ ଆପଣ ଦେଖିବେ ସିନିୟର ଲିଡର, 20 ବର୍ଷରୁ ଅଧିକ ସମୟ ସିଏ ରହିଛନ୍ତି ମମତା ବାନାର୍ଜୀଙ୍କ ସହିତ। ମମତା ବାନାର୍ଜୀଙ୍କ ସହିତ ଦୀର୍ଘ ବର୍ଷ ସେ କାର୍ଯ୍ୟ କରିଛନ୍ତି, ଲମ୍ବା ସମୟ, ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର ରହିଛି ମମତା ବାନାର୍ଜୀଙ୍କ ସହିତ। ଅନ୍ୟପଟେ ଆପଣ ଦେଖିବେ ପାର୍ଟିର ଯିଏ ସିନିୟର ଲିଡର ରହିଛନ୍ତି ସୁକେନ୍ଦୁ ଶେଖର ରାୟ, ଯିଏକି ରାଜ୍ୟସଭାର ମେମ୍ବର ଥିଲେ, ସିଏ ବର୍ତ୍ତମାନ ମଧ୍ୟ ନିଜ ଇସ୍ତଫା ପତ୍ର ମଧ୍ୟ ଦେଇଦେଇଛନ୍ତି। ତେଣୁ ସୁକେନ୍ଦୁ ଶେଖର ରାୟ ଆପଣ ଦେଖିବେ ଆରଜି କର ଯେଉଁ ମେଡ଼ିକାଲ କେସ୍ରେ ଯେଉଁ ରେପ୍ କଥା ସେତେବେଳେ ଆସିଥିଲା, ଯେଉଁ ଦୁଷ୍କର୍ମ କଥା ଆସିଥିଲା, ଏକମାତ୍ର ସାଂସଦ ହିସାବରେ ଟିଏମସିରୁ ସିଏ ଏହାକୁ ବିରୋଧ କରିଥିଲେ, ଫ୍ଲାଗ ମାର୍ଚ୍ଚ ନିକାଳିଥିଲେ ଏବଂ ସେ ସମୟରେ ଆପଣ ଦେଖିବେ ମହମବତୀ ରାଲି ମଧ୍ୟ ସେ କରିଥିଲେ। ତେଣୁ ସୁକେନ୍ଦୁ ଶେଖର ରାୟଙ୍କ ପରେ କାକୋଳି ଘୋଷଙ୍କର ଯେଉଁ ବୟାନ ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାରିତ ହୋଇଛି, ଗତକାଲି ସେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ ଯେଉଁଭଳି ଭାବରେ ସେ ଆଲିଗେସନ୍ ଲଗେଇଛନ୍ତି ଯେ କଟମନି କଥା କୁହନ୍ତୁ ବା ରାଜ୍ୟରେ ସରକାର ଆସିଲା ପରେ ଟିଏମସି ଯେଉଁ ଉଦ୍ଦେଶ୍ୟରେ ଗଠନ ହେଇଥିଲା, ତା କେଉଁଠି ନା କେଉଁଠି ଟିଏମସି ସେଥିରୁ ବିଚ୍ୟୁତ ହେଇଛି। ଟିଏମସି ତାର କାର୍ଯ୍ୟକଳାପ ସଠିକ୍ ଢଙ୍ଗରେ କରୁନାହିଁ, ଅଫିସରମାନଙ୍କୁ ବାଧ୍ୟ କରାଯାଉଛି। ସରକାର ସେ ସମୟରେ ବାଧ୍ୟ କରିଥିଲେ ଅଫିସରମାନଙ୍କୁ କଟମନି ନେବା ପାଇଁ, ଦଳୀୟ ଭିତରେ କାର୍ଯ୍ୟ କରିବା ପାଇଁ, ଯାହା ଯେଉଁ କଥାକୁ ନେଇକି ଆମେ ମଧ୍ୟ ଅନେକ ସମୟରେ ପ୍ରତିବାଦ କରିଛୁ। ଆୟୁଷ୍ମାନ ଭାରତ ଭଳି ସ୍କିମ୍, ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ କରାହେଉଥିଲା, ତାକୁ ରାଜ୍ୟରେ କାହିଁକି ସେ ସମୟରେ ଲାଗୁ କରାଯାଉନଥିଲା? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ସେ ସିଧାସଳଖ ମମତା ସରକାରଙ୍କୁ ଯଦି ଆପଣ କହିବେ ପ୍ରଶ୍ନ କରିଛନ୍ତି। ଏବଂ କାକୋଳି ଘୋଷ ଆପଣ ଦେଖିବେ ସିଏ ହେଉଛନ୍ତି ଚିଫ୍ ହ୍ୱିପ୍ ଥିଲେ। ଯେତେବେଳେ ତାଙ୍କୁ କଲ୍ୟାଣ ବାନାର୍ଜୀଙ୍କୁ ଚିଫ୍ ହ୍ୱିପ୍ କରାଯାଇଥିଲା, ତାକୁ ମଧ୍ୟ ସିଏ ଗ୍ରହଣ କରିପାରିନଥିଲେ, ସେଥିପାଇଁ ମଧ୍ୟ ସେ ଗୋଟେ ପ୍ରକାର ବିରୋଧାଭାସ କରିଛନ୍ତି।
ନିହାତି ବର୍ତ୍ତମାନ ଟିଏମସିରେ ଇଏ ଫାଟ ପୁରା ଜଳଜଳ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।